ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ଦଶହରା, ବହୁତ ଭଲ ଦିନ। ମାନେ ଆଜିକାର ଏକ ଶୁଭ ଦିନ କେଉଁ ଦିନ ନାହିଁ। ଆଜି ବହୁତ ଭଲ ଦିନ, ଶୁଭ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ କତିରେ ସବୁବେଳେ ମୋର ପ୍ରାର୍ଥନା। ମୁଁ ତ ମଧ୍ୟ ଭଲରେ ଅଛି। ଆପଣମାନଙ୍କର ଦିନ ଆଜି ଭଲରେ ଯାଉ, ଭଗବାନଙ୍କ କତିରେ ଏତିକି ମୁଁ ପ୍ରାର୍ଥନା କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମର ଦଶହରାରେ କ'ଣ ହେଇଛି, କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖିପାରୁଥିବେ ଗେଲି ଝିଅ। କ'ଣ ଏଁ କ'ଣ ଟିକେ କିଛି କହିବୁନି? ଏ ସ୍ମାଇଲ୍ ଆପଣ ଦେଖିପାରୁଥିବେ। ଦଶହରାରେ ଆଜି ଦିନଟା ଜାନେ ହେଉଛି ସାଙ୍ଗମାନେ, ଯଦି ସାଇଡ଼୍ ଥିବ ତାହେଲେ ସବୁ କିଛି ସାଇଡ଼୍। ଆଜି ଦିନଟା ପୁରା ହସ ଖୁସିରେ ମାନେ ଦିନ କାଟିନେ ବର୍ଷକ ଯାକ ଦିନ କଟିବ। ଝିଅ ମୋର ଏଠି ଆପଣ ଦେଖିପାରୁଥିବେ ତରକାରୀ ରାନ୍ଧୁଛୁ, ମସଲାଟେ ବାଟି ଦେଇଥିନି। ଆଉ ଆଜି ଆମର ଚିଙ୍ଗୁଡ଼ି ମାଛଟେ ଆସିଛି, ସେଇ ନେଇକି ବେସର ଦେଇକି ସାଙ୍ଗମାନେ ପୁରା ବିଲାତି ଦେଇକି ତାକୁ ରସା, ମାନେ ରସା ରସା ବନା ହଉଛି, ଭାତ ଖିଆଯିବ। ଆଉ କ'ଣ ତରକାରୀ ହେଇଛି ମା? କୋବି ଘାଣ୍ଟ ହେଇଛି। ତ ସାଙ୍ଗମାନେ, ଏଠି ଆମର ଆପଣ ଦେଖିପାରୁଥିବେ କୋବି ଘାଣ୍ଟଟେ ହେଇଛି, କୋବି ଘାଣ୍ଟଟେ ହେଇଛି। ଆଉ ଏଠି ଆମର ଚିଙ୍ଗୁଡ଼ି ଭଜାଟେ ବି ସାଙ୍ଗମାନେ ହେଇଛି। ଚିଙ୍ଗୁଡ଼ି ଅଧେ ଖିଆ ଯାଇଛି ପଖାଳ ସାଙ୍ଗର, ଆଉ ଅଧେ ଅଛି, ଗରମ ଭାତ ସହିତ ଖିଆଯିବ। ଆଉ ଏମିତି ସବୁ ତରକାରୀ ହେଇଛି ସାଙ୍ଗମାନେ। ଆଉ ଦଶହରାରେ ଆପଣ ଜାଣିଥିବେ ମଣ୍ଡା ପିଠାଟେ ହୁଏ ଆଉ ମାନେ ସମ୍ମୁଖ ଘରେ ହୁଏ। ତ ଚାଲନ୍ତୁ, ମଣ୍ଡା ପିଠାଟା ଆଜି କେମିତି ତିଆରି ହଉଛି, କିଏ ତିଆରି କରୁଛନ୍ତି, କ'ଣ ହଉଛୁ, ଚାଲନ୍ତୁ ଦେଖିବା। ଆଉ ଏଠି ଗେଲି ଝିଅ ପୁରା ଟିକେ ରୋଷେଇରେ ଆଜି ମୋତେ ବହୁତ ସାହାଯ୍ୟ କରୁଛି। ସବୁଦିନ ହିଁ ତ ଆମ ସାହାଯ୍ୟ କରେ, ଆପଣ ଦେଖନ୍ତି। ଆଉ ଆଜି କେମିତି ସାହାଯ୍ୟ କରୁଛି ଆପଣ ଦେଖିପାରୁଥିବେ। କ'ଣ ଇଆଡ଼େ ଅନା, ଇଆଡ଼କୁ ଆସିଲୁ, ଲାଜ କ'ଣ ପାଇଁ କରୁଛୁ ଇଆଡ଼େ?
ଦଶହରା।
ଏ କ'ଣ କହିଲି?
ମୁଁ ଦଶହରା ଯାଇଥାନ୍ତେ, ସାର୍ଟ ଆଣିଦେଲନି।
ଏମିତି କଥା, ସାର୍ଟ ଆଣିଦେଲନି, ଦଶହରାରେ ବୁଲିତେ ଯାଇଥାନ୍ତେ। ପୁରା ଦୁର୍ଗା ପୂଜାରେ ହିଁ ଆଣିଛି। ପରଦିନ ଗଲା ଆମର ଅଷ୍ଟମୀ, କାଲି ନବମୀ, ଆଜି ଦଶହରା। ଆଉ ଏପଟେ ଆଣିକି ଶାଢ଼ୀ ପିନ୍ଧିଲୁ ପୁଣି ଦଶହରାରେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ଖର୍ଚ୍ଚାନ୍ତ କରିକି ପୁରାପୁରି ନାଣ୍ଡୁ କରିବା ମୁଡ୍ର ଅଛି ପୁରା। ମାନେ କ'ଣ ସବୁ ପଇସା ସାରିଦବ ଇଏ। ଖାଲି ଯେତିକି ଯାହା ବେପାର ଆମର ପଇସାରେ ଆସୁଛି, ତ ଇଏ ଖର୍ଚ୍ଚରେ ସାରିଦବ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। କ'ଣ ସାରିଦବୁ କିଲୋ? ହେଁ, ଏମିତି କ'ଣ କହୁଛି? ସାର୍ଟ ଅଣା ହେଇଥିଲା, ପିନ୍ଧିଲୁ, ଆହୁରି ସାର୍ଟ ତୋ ଦଶହରାରେ। କ'ଣ ଏମିତି ସାର୍ଟ ତୋର ଦଶହରାରେ ଆସିବା ଦରକାର? କେମିତି କେତେ ହଳ ପିନ୍ଧିବୁ ତୁ ଦଶହରାରେ? ହେଁ, ଏଡ଼େ ଟୁକଟୁକି ଏସ୍ କେମିତି ମେହେନ୍ଦୀଟା ଲଗେଇଛି ପୁରା ଆଜି ସାଙ୍ଗମାନେ। କାଲି ଲଗଉଥିଲା, ଆଜି ପୁରା ମେହେନ୍ଦୀ ତାର ପାଚି ଯାଇଛି। ଆଉ ଏଠି ଚିଙ୍ଗୁଡ଼ି ତରକାରୀଟେ ବେସର ଦେଇକି କେମିତି ତରକାରୀଟେ ହଉଛି, ଭାତଟେ ଖିଆଯିବ। ଚିଙ୍ଗୁଡ଼ି ଅଛି ନା ଖାଲି ବିଲାତି ପକେଇଛି? ଚିଙ୍ଗୁଡ଼ି କାହିଁ ଦୁସୁନି ତ? ଚିଙ୍ଗୁଡ଼ି କାହିଁ ଦେଖାନା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକେଇନୁ? କୋଉଠି ରଖିଛୁ ଚିଙ୍ଗୁଡ଼ି? ଓହୋ ସାଙ୍ଗମାନେ, ଏଠି ସନ୍ତୁଳା ହେଇକି ଅଛି ଚିଙ୍ଗୁଡ଼ି। ଏତିକି ଚିଙ୍ଗୁଡ଼ି ଆଉ ଭଜା ହେଇଯାଇଛି। ଆଉ ସେଠି ପୁରା ଫୁଟିଗଲା ପରେ ଆଉ ଚିଙ୍ଗୁଡ଼ିଟେ ଏଠି ପଡ଼ିବ। ଆଉ ହଉ, କେତେ ହଳ ସାର୍ଟ ତୋର ଦୁର୍ଗା ପୂଜାରେ ଦରକାର ଥିଲା? ହେଁ, 5 ହଳ? ବାପରେ ବାପ, ଗେଲି ଝିଅ 5 ହଳ ପିନ୍ଧିବ, ଏମିତି କଥା? ହେଁ, 5 ହଳ ହଳେ ପିନ୍ଧ। ହେଁ, ଏସ୍ କଣ ହସ, ଗେଲି ଝିଅର ହସ। କାଲି ବାଲେଶ୍ୱର ଯାଇଥିଲୁ ଆଉ ଠାକୁର ଦେଖିଲୁ ବାଲେଶ୍ୱର ଦୁର୍ଗା ପୂଜା, କେମିତି ଲାଗିଲା ତତେ? ଭଲ ଲାଗିଲା? ହେଁ, ତ ଜିଦି କରିକି କାଲି ରାତି ଆମେ 8ଟା ବେଳେ ବାହାରିଲୁ ଏଠୁ, ଆଉ ଯାଇକି ପହଞ୍ଚିଲା ବେଳକୁ 9ଟା 9:30 ହେଇଗଲାଣି ବାଲେଶ୍ୱରର। ବାହାରି ବୁହୁରାକି ଏଠି ଗଲା ବେଳକୁ ଠାକୁରଙ୍କୁ ଦେଖିକି ପହଞ୍ଚିଲା ବେଳକୁ 12ଟା, 11:30, 12ଟା ହେଇଗଲାଣି ଘରେ, ନୁହଁ? ହେଁ, ଭଲ ଲାଗିଲା ତାହେଲେ ଠାକୁର, ବାଲେଶ୍ୱର ଠାକୁର? ହେଁ, ମା ଦୁର୍ଗା ଠାକୁର? ହେଁ, ହଉ ତାହେଲେ ଏବେ ଝିଅ ମୋର ରୋଷେଇଟା କରିଦେଉଛି ଆପଣ ଦେବେ। ତାହେଲେ ଭାତ ଖିଆଟା ଆଜି ଜବରଦସ୍ତ ଜମିବ। ହେଁ, କ'ଣ ନା କ'ଣ ଲୋ? ଇସ୍, ତୁ କେତେ ଖାଇବୁ ଆଜି ବେସର ତରକାରୀ ଦେଇକି ଚିଙ୍ଗୁଡ଼ି ମାଛ ତରକାରୀ ଭାତ? ଅଳ୍ପ ଖାଇବୁ? କ'ଣ ପାଇଁ ଲୋ? ହେଁ, ଚିକେନ ମିକେନ ଆସିଥାନ୍ତେ କି ଆଜି?
ଦେଶୀ ଚିକେନ ନା ମଟନ ନା କ'ଣ? ଏଁ, କିଛି ନୁହେଁ। ଇଏ କ'ଣ କିଛି ନୁହେଁ କ'ଣ? ଏଁ, ଆଡ଼େ ହେଁ ଗଲି ଝିଅ କ'ଣ? ହେଁ, ହଉ, ତୁ ରାନ୍ଧିଦେ ତାହେଲେ ମା, ଆଉ ତରକାରୀ ମାଛଟା ପକେଇଦେବୁ ଆଉ। ହେଁ, ମାନେ ହେଇଗଲାଣି ସାଙ୍ଗମାନେ ଘାଣ୍ଟ ଆଉ କୋବି ଘାଣ୍ଟ। ଆଜି ପାଇଁ ଦଶହରାରେ କୋବି ଘାଣ୍ଟ, ଚିଙ୍ଗୁଡ଼ି ଆଉ ବେସର ଦେଇକି ତରକାରୀଟେ ହେଇଗଲା। ଆପଣ ଦେଖଉଛି ତରକାରୀଟେ ପୁରା ଚିଙ୍ଗୁଡ଼ି ତରକାରୀ, ଆଉ ଭାତ ଉଡ଼ିବ ପୁରା। ଆଉ ଭଲ ରନ୍ଧା ଶିଖିଗଲାଣି ସାଙ୍ଗମାନେ, ପୁରା ଆଉ କହିବାକୁ ପଡୁନି, ପୁରା ସ୍ମାର୍ଟ ହେଇଗଲାଣି ନା କ'ଣ ଲୋ? ହେଁ, ଲାଲ ଟକ ଟକ ଝିଅ ମୋର, ହେଁ, ଲାଲ ଟକ ଟକ ଝିଅ, ଲାଲ ଟକ ଟକ ଝିଅ। ହେଁ, ତାହେଲେ ରନ୍ଧା ବଢ଼ାଟା ତରକାରୀଟା ସରିଗଲା ସାଙ୍ଗମାନେ। ଚାଲନ୍ତୁ, ଆଜି ଦଶହରାରେ କେମିତି ମଣ୍ଡାଟେ ହେଉଛି ଆଉ କିଏ କରୁଛୁ, ଚାଲନ୍ତୁ ଆଜି ଦେଖିବା। ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଦେଖିଲେ ତିଆରି କରୁଛନ୍ତି କେମିତି। ଚାଲନ୍ତୁ, ପହଞ୍ଚିଗଲି ବାହାରରେ। ଆଉ ଏଠି ଆମର ସାଙ୍ଗମାନେ ଦେଖିପାରୁଥିବେ କେମିତି ବସିକି। ମୁଁ କହିଲି ସାଙ୍ଗମାନଙ୍କୁ, ତୁମେ ଆଜି ସ୍ୱାଗତଟେ ଜଣାଅ ଆଉ ସ୍ୱାଗତଟେ କର, ଆଉ ମୁଁ ତ ଏଠି ପିଠା କରୁଛି। ନା ନା, ମୁଁ କ'ଣ କଥା ହେବି, ତୁମେ ତମ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଅ। ତମର ସାଙ୍ଗ ନୁହେଁ କି? ଏଡ଼େ ତୁମର ସାଙ୍ଗ ନୁହନ୍ତି? ଏ ତମର ବି, କିନ୍ତୁ ତମକୁ କ'ଣ ଲାଜ ଲାଗୁଛି? ଏ ସାଙ୍ଗମାନେ, ପୁରା ଲାଜୁଆ ସ୍ୱାମୀଟା ଆପଣ ଦେଖିପାରୁଥିବେ। ଆଉ କେମିତି ପିଠାଟେ କରିଛନ୍ତି। ମୁଁ ଖଳି ଧରିକି ପୁରା ଝାଇଁ ମାଇଁ ମାରିକି ଯାଇଥିଲି, ଆଉ ପିଠାଟେ ବଳିଥିଲି ବି ଅଧେ, ଆଉ ଅଧେ ସିଏ ବଳୁଛନ୍ତି। ଦେଖିବା କେମିତି କରୁଛନ୍ତି, ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ, ଏକଟେ ମୋର ଭାତ ବସିଛି, ତରକାରୀ ତ ହେଇଗଲାଣି, ଆପଣ ଦେଖିଲେ ଗେଲି ଝିଅର ଆସିଗଲାଣି। ଆଉ କେମିତି ସୁଜି ମଣ୍ଡାଟେ ଚାଲିଛି ଦଶହରାରେ ଆପଣ ଦେଖିପାରୁଥିବେ। ଆଉ କରିବା ଲୋକଟା ଆପଣ ଦେଖିପାରୁଥିବେ। ଆଜି ସ୍ୱାମୀ ପୁରା ଦଶହରାରେ ସରପ୍ରାଇଜ ଦେଉଛନ୍ତି। ଆଉ ଏଠି ଛଙ୍କା ସରିଗଲାଣି ସାଙ୍ଗମାନେ, କେମିତି ହେଇଛି? ଓହ, ପୁରା ନରମ ନରମ ସାଙ୍ଗମାନେ ହେଇଛି, ପୁରା ତୁଳାପୁଡ଼ ହେଇଛି। ଓହ, ବଢ଼ିଆ କରିଛ ଆଉ ପୁରା ତୁଳାପୁଡ଼। ତ ଆପଣଙ୍କର ଯଦି ସୁଜି ମଣ୍ଡାଟେ ଏମିତି ନରମ ନରମ ଦରକାର, ତାହେଲେ ସାଙ୍ଗମାନେ କମେଣ୍ଟରେ ଲେଖିବେ, ଏ ଯାଇକି କରିଦେବେ ନା କ'ଣ? ତାହେଲେ ଆପଣ ଦେଖିପାରୁଥିବେ। ଆଉ ସ୍ୱାମୀ ମୋର ଏଥରକା ଟିକେ ଦାଦା ମାଦା ହେଇଗଲେଣି, ଦାଦା ବଳା ପକେଇଲେଣି, ଆପଣ ଦେଖିପାରୁଥିବେ। ଆଉ ମୁଁ ତେଲିଙ୍ଗି ନିଶା ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ଦିନ। ଆଉ ତା ସାଙ୍ଗରେ କହିଲେ, ତାଙ୍କ ସାଙ୍ଗମାନେ କହିଲେ, ଗୋଟେ ଦାଦା ବଳା ପକଉନ, ଆଉ କ'ଣ ଏମିତି ଖାଲି ହାତ କରିଛ? ସେଥିପାଇଁ ଗୋଟେ ସାଙ୍ଗମାନେ ଦାଦା ବଳା କିଣା ହେଇଛି ଆଉ ପକେଇଛନ୍ତି, ଆପଣ ଦେଖିପାରୁଥିବେ। କେମିତି ଦେଖି ତମ ଦାଦା ବଳାଟା ଇଆଡ଼େ? ଏସ୍, ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଦାଦା ବଳା ପକେଇଲେଣି ସ୍ୱାମୀ ମୋର। ଆଉ ଚାଲିଛି ରୋଷେଇ। ଆଉ କ'ଣ ପିଠା ଆଜି ପୁରାପୁରି କରିଦେଉଛ ଦଶହରାରେ? ଏଁ, କ'ଣ ଆଜି ସାହାଯ୍ୟ ପୁରା କଲ ସ୍ତ୍ରୀ କି? ଏଁ?
ଦୋକାନ ବନ୍ଦ ଅଛି ଆଉ।
ଦୋକାନ ବନ୍ଦ ଅଛି, ସେଥିପାଇଁ ସାହାଯ୍ୟ କଲ। ଏଁ, ହଉ, କୋଉଦିନ ଗୋଟେ ଚିକେନ ମଟନ ରାନ୍ଧୁନ, ଆଉ ଖାଇ ସାଙ୍ଗମାନେ ଦେଖିବେ କେମିତି ତୁମେ ରାନ୍ଧ। ଏଁ, ସବୁଦିନେ ତ ମୁଁ ରାନ୍ଧୁଛି। ଏଁ?
ହଁ, ରାନ୍ଧିବା।
ରାନ୍ଧିବ? ପୁରା ଗୁପଚୁପ ଛାଙ୍କନ୍ତି, ଆପଣ ସାଙ୍ଗମାନେ ଦେଖନ୍ତି। ଆଉ ଏବେ ଦେଖନ୍ତୁ କେମିତି ମଣ୍ଡାଟେ କରୁଛନ୍ତି। ଇସ୍, ପୁରାପୁରି ଝାକାସ ଝାକାସ କରିକି ପୁରା କାଢ଼ୁଛନ୍ତି। ଏଇ ଆପଣ ଦେଖିପାରୁଥିବେ, 2 ଦିନ ହେଲା ଆପଣମାନେ ଦେଖିପାରିନଥିବେ ଭିଡ଼ିଓରେ, ଆଉ କାହିଁକି ନା ଦୋକାନ ସହିତ ପଳେଇ ଯାଆନ୍ତି। ଆଜି ଘରେ ଅଛନ୍ତି, ଆଉ ଘରେ ଅଛନ୍ତି, ଆଉ ମୁଁ କ'ଣ ତାଙ୍କ ଛାଡ଼ୁଛି? ତ ଆପଣ ଦେଖିପାରୁଥିବେ, ମଣ୍ଡା ପିଠାରେ ଲଗେଇଛି ଆଜି ଦଶହରାରେ। ମୁଁ କହିଲେ, କ'ଣ ଆଜି ପିଠା କରିବନି କି ଦଶହରାରେ? ମୁଁ କହିଲି, ହଁ, କ'ଣ ପାଇଁ କରାଯିବନି, କରାଯିବ ଦଶହରାରେ ପିଠା। ଆଉ ତୁମେ ଯଦି ମୋତେ ଟିକେ ସାହାଯ୍ୟ କରିବ, ତାହେଲେ କାହିଁକି କରାଯିବନି? ନା, ଏଇଟା ଗୋଟେ କଥା, କରିବା ନା। ଆଉ ଦେଖି, ଏବେ ମୁଁ ଖଳି ଧରିକି ଆଉ ଝାଇଁ ଏକା ସବୁ ମାରି ମୁରା ଦେଲି। ଆଉ ପିଠା ମାନେ ତାହେଲେ ସାଙ୍ଗମାନଙ୍କୁ ଟିକେ ସ୍ୱାଗତ ଜଣାଅ। ନା, ମୁଁ କ'ଣ ଜଣେଇବି, ମୋତେ ଲାଜ ଲାଗୁଛି, ତୁମେ ଯାଅ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଅନ୍ କନି। ଆଉ ଇଏ ମୋର ସ୍ୱାମୀ, ମୋର ଗେଲି ସ୍ୱାମୀଟେ, ଆଜି ଗେଲି ବୋଲିକି ଡାକିଦେବି, କ'ଣ ପାଇଁ ତ ଆପଣ ଜାଣିଛନ୍ତି। ଆଉ ପିଠାଟେ କରୁଛନ୍ତି।
କାମ କରିଦେନେ, ସ୍ତ୍ରୀ ମାନଙ୍କର ତ କାମ କରିଦେନେ ସ୍ୱାମୀମାନେ ଜାଣିଛନ୍ତି ଆପଣ, ଆଉ ଗେଲି ସ୍ୱାମୀ ହେଇଯାଆନ୍ତି। ଆଉ ସେଥିପାଇଁ ଆଜି ପାଇଁ ମୋ ପାଇଁ ଦଶହରାରେ ଆଜି ମୋର ଗେଲି ସ୍ୱାମୀ ଆପଣ ଦେଖିପାରୁଥିବେ। କେବଳ ସାଙ୍ଗମାନେ ତାଙ୍କର ସ୍ମାଇଲ୍, ଆଉ କିଛି ନାହିଁ। ଆଉ ତମେ ତାଙ୍କୁ ତ କିଛି କହିପାରିବେ, ସିଏ ଆଉ କିଛି ମାନେ କହିପାରିବେନି। ତାଙ୍କର କେବଳ ସ୍ମାଇଲ୍ଟା ଆପଣ ଦେଖିପାରୁଥିବେ, ସବୁବେଳେ ହସ। ଆଉ ସାଙ୍ଗମାନେ ଯେତେ ଦୁଃଖରେ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ, କିଛି ଗୋଟେ ତାଙ୍କୁ ତ ମଜାଳିଆ କଥା କହିଦେବ ଯଦି, ତାହେଲେ କିଛି ଯଦି ଯେତେ କଷ୍ଟରେ ଥାଆନ୍ତୁ, ଯଦି ଗୋଟେ କିଛି ଅଲଗା ପ୍ରକାରର କଥା କହିଦେବ, ତାହେଲେ ସେ ଫଟାସ୍ କିନା ହସିଦେବେ। ଆଉ ମୁଁ କହିନି ଏବେ ମୁଁ ପଚାରି ତାଙ୍କୁ, ଏତେ ରାଗିଥିଲ ଆଉ ତମେ ସଙ୍ଗେ ସଙ୍ଗେ କ'ଣ ଏଇ ଏମିତିକା ଏଇ ଗୋଟେ କଥାରେ ସବୁ ଫଟାସ୍ କିନା ହସିଦେଲ? ନା, ମଣିଷ ଜୀବନରେ କ'ଣ ଅଛି ଆଉ ରାଗଟା କ୍ଷଣିକେ ମାତ୍ରେ, ଆଉ ସବୁବେଳେ ରାଗିବାଟା କିଛି ଭଲ ନା? ସେଥିପାଇଁ ଟିକେ ହସ ବାହାରିଲା। ଆଉ ତମେ ସେମିତି ମଜାଳିଆ କଥା କହିଦେଉଛ, ଆଉ ରହି ହେଉଛି କ'ଣ? ଦେଖିପାରୁଥିବେ କେମିତିକା ସ୍ମାଇଲ୍ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣଙ୍କ ଘରେ ଆଜି ଦଶହରା ମଣ୍ଡା ହେଇଥିବ ତ? ଆଉ ଦଶହରାରେ ତ ଦଶହରା ମଣ୍ଡା ହେଇଥିବ। ଆଉ ମୁଁ କ'ଣ ଆଉ ଯଦି ଯାହାର ନ ହେଇଛି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖିବ, ପାର୍ସଲ କରିବି। କାହିଁକିନା ସ୍ୱାମୀ ମୋର ଆଜି କରିଛନ୍ତି ତ ସେଥିପାଇଁ ନା କ'ଣ?
ହଁ।
ତ ସାଙ୍ଗମାନେ, ଯଦି ତମେ ଆପଣଙ୍କ ଘରେ ଯଦି ନ ହେଇଥିବ, ତାହେଲେ ନିହାତି କମେଣ୍ଟରେ ଲେଖିବେ।
ଚାଲିଯିବେ ତିଆରି କରତେ।
ଏ ମିଛ କଥା ନା, ତୁମେ ଯିବ, ତୁମେ ଭଲ କରୁଛ ପରା। ତୁମେ କେଡ଼େ ସୁନ୍ଦର ପିଠାଟେ କରୁଛ, କେଡ଼େ ସୁନ୍ଦର ବଳୁଛ। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁଲ କରିକି ମଣ୍ଡାଟେ ଦଉଛନ୍ତି। ଆପଣ ଦେଖିପାରୁଥିବେ, ପୁରାଟେ ମଣ୍ଡା କରିକି ପୁରାଟେ ଦଉଛନ୍ତି, କେଡ଼େ ସୁନ୍ଦର ଚାପ କରିକି। ମୁଁ କରିତେ କ'ଣ ପାଇଁ ଯିବି? ତମେ ଯିବ ପରା, ତୁମେ ପରା ରୋଷେଇ ହେଇଛ, ଭଲ କରୁଛ। ତ ସାଙ୍ଗମାନେ, ପୁରା ଆପଣ କମେଣ୍ଟରେ ଲେଖିବେ, ମୁଁ ପାର୍ସଲ କରିଦେବି। କ'ଣ ତ କେମିତି ଝାଳ ମାଳ ବହି ଯାଉଛି। ସବୁବେଳେ ତମ ଦେହରେ ଝାଳ ବୋହୁଛି ଏଡ଼େ, ସବୁବେଳେ ତମ ଦେହରେ ଝାଳ ବୋହୁଛି ହେଁ?
କ୍ୟାମେରା ପଡ଼ିଲା ବେଳକୁ ଝାଳ ହଉଛି।
ସାଙ୍ଗମାନେ, କ୍ୟାମେରା ପଇଲାକୁ ତାଙ୍କ ଉପରେ ଝାଳ ବୋହୁଛି। କ'ଣ ଏତେ ଇଏ ଲାଗୁଛି ହେଁ? କ'ଣ ଲାଜ ଲାଗୁଛି ଏତେ ଝାଳ ବୋହୁଛି, ନା ଡର ଲାଗୁଛି, ନା ଲାଜ କ'ଣ ଲାଗୁଛି, ନା କ'ଣ ହେଁ?
ଡର ଲାଗିବ କାହିଁକି?
ଆଉ ତାହେଲେ ବହୁତ ଲାଜ ଲାଗୁଛି କ୍ୟାମେରା ବହିଲାକୁ ହେଁ, ସେଥିପାଇଁ ଝାଳ ବୋହି ଯାଉଛି ହେଁ? ସାଙ୍ଗମାନଙ୍କ ସହିତ ତ ଆମେ ଯୋଡ଼ି ହେଇକି ଅଛି, ଆଉ କ'ଣ ଲାଜ କ'ଣ ପାଇଁ ଲାଗିବ? ଆମେ ତାଙ୍କ ସାଙ୍ଗରେ କଥା ହବୁ, ପ୍ରତ୍ୟେକ ଦିନ କଥା ହବୁ। କଥା ନହେଲେ ଆମର ଭାତ ହଜମ ହବନି। ଆଉ ଏତେ ଜାଳ ଦିଏନି, ପୋଡ଼ିଯିବ, ପୋଡ଼ିଯିବ। ବହୁତ ଜାଳ ଦେଇଦେଲ, ବହୁତ ଜାଳ ଦେଇଦେଲ, ପୋଡ଼ିଯିବ। ହାଲକା ଆଞ୍ଚରେ ହେବ ତ। ଆଉ ହେଉଛି ସାଙ୍ଗମାନଙ୍କ ସହିତ ଆମେ ଯୋଡ଼ି ଅଛି, ଆଉ ଲାଜ କ'ଣ ପାଇଁ ଲାଗିବ? ଆମ ସହିତ କଥା ହେଲେ ଆମେ ତ ଭଲ ଲାଗିବ, ଆଉ କଥା ନହେଲେ ଆମେ ତ ଭାତ ତ ହଜମ ହବନି। ଆଉ କଥା ତ କଥା ହବା ଆମେ ଆଉ ନା କ'ଣ ହେଁ? ସାଙ୍ଗମାନେ, ଆପଣମାନଙ୍କ ସହିତ ଆମେ କଥା ହଉଛେ, ଯୋଡ଼ି ହେଇଛେ, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସ୍ୱାମୀ ମୋର କହୁଥିଲେ, ଆଉ ଏତେ ଆମେ ସାଙ୍ଗ ସହିତ କଥା ହଉଛି, ଆମ ଭ୍ୟୁ ସାଙ୍ଗରେ କଥା ହଉଛି, ଆଉ ଏତେ ଆମେ ଯୋଡ଼ି ହେଇଛେ, ଆଉ ଏତେ ଭଲ ପାଇବା ସାଙ୍ଗମାନେ ଦଉଛନ୍ତି, ଆଉ ଚ୍ୟାନେଲକୁ କ'ଣ ପାଇଁ ଲାଇକ୍ କରୁନାହାନ୍ତି, ଦେଖିକି ପଳେଇ ଯାଉଛନ୍ତି? ତ ଏଇ କଥା ସ୍ୱାମୀଟେ କହୁଥିଲେ। କ'ଣ କହିବ କିଛି? ହେଁ, କୁହ।
ଲାଇକ୍ କରୁନାହାନ୍ତି।
ଲାଇକ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟରେ କିଛି କହୁନାହାନ୍ତି। ହେଁ, ଆପଣମାନଙ୍କର କମେଣ୍ଟ ପଢ଼ିଲେ ଆଉ ଲାଇକ୍ କଲେ ଆମେ ତ ସିନା ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍ କଲେ ତ ଆମେ ତ ବହୁତ ଭଲ ଲାଗିବ। ଆଉ ଯେ ଆମ ଭ୍ୟୁସ୍ ମାନେ ଆମେ ତ ବହୁତ ଭଲ ପାଉଛନ୍ତି, ସ୍ନେହ ଦେଉଛନ୍ତି। ଆମେ ଯେମିତି ଆମ ଭ୍ୟୁସ୍ ମାନଙ୍କୁ, ସାଙ୍ଗମାନଙ୍କୁ ଭଲ ପାଉଛେ, ସ୍ନେହ ଦେଉଛେ, ଆଉ ସେମିତି ଆପଣମାନେ ବି ଭଲ ପାଉଛନ୍ତି, ଆମେ ଜାଣିବୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ କେମିତି ଅଛନ୍ତି କ'ଣ, ଆଉ ଆମ ମାନେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଏ ତ ଆପଣ କମେଣ୍ଟରେ କହିଲେ ଆମେ ତ ଭଲ ଲାଗନ୍ତା। ପଢ଼ିକି ଯିବାରେ ଆପଣ ଯେଉଁ ଲେଖୁଛନ୍ତି ଭାଇ, ଭାଉଜ, ଝିଅ, ମାନେ ଅପା, ଦିଦି, ତ ଆପଣଙ୍କ କମେଣ୍ଟ ଆମେ ପଢ଼ୁଛୁ। ତ ଆପଣମାନଙ୍କୁ କମେଣ୍ଟ ପଢ଼ି, ଆପଣମାନଙ୍କର କମେଣ୍ଟ ପଢ଼ିକି ଆମେ ତ ବହୁତ ଭଲ ଲାଗୁଛି। ଜୀବନରେ ଯେଉଁ କହନ୍ତି ନା ସୁଖ, ସେଇ ସୁଖ ଟିକେ ଆମେ ଭଲ ଲାଗୁଛି। ଆଉ ହଉଛୁ ଆପଣଙ୍କୁ କ'ଣ ହଉଛୁ, ଆପଣ ଆମ ସାଙ୍ଗରେ କଥା ହଉଛୁ, ଆପଣଙ୍କର ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଉଛୁ କମେଣ୍ଟରେ ଲେଖିବେ। କ'ଣ ପଇସା ପଡ଼ୁଛି?
ପଇସା ପଡୁଛି କି? ଏମିତି ସ୍ୱାମୀ କହୁଛନ୍ତି, ପଇସା ପଡୁଛି କି? ଏଁ, ଆପଣ ଭଲ ପାଇବା ଦେବେ ନା ଆଉ ନା କ'ଣ? ଆପଣ ଏମିତି ଭଲ ପାଇବା ସବୁ ଦେନେ ଆମେ ତ ବହୁତ ଭଲ ଲାଗିବ, ଆମେ ତ ଭିଡ଼ିଓ କରତେ ବହୁତ ଭଲ ଲାଗିବ। ଆପଣ ହେଇ।
ପଇସା ପଡୁତ ଆସିକି ପୁଚୁଆ ଖାଇଯିବ। ହେଲା।
କ'ଣ କହିଲେଣି ଆପଣ ଶୁଣୁଥିବେ ତ। ପଇସା ପଡୁଥିବ ଯଦି ତାହେଲେ ଆମ ଗୁପଚୁପ ମିତ୍ରପୁରରେ ଯାଏ, ଆଉ ତାହେଲେ ଆସିକି ତାହେଲେ ଗୁପଚୁପ ଖାଇବ ଆଉ କ'ଣ। ତ ଏମିତି କହୁଛନ୍ତି, ଆପଣ ଶୁଣୁଥିବେ। ତ ଆପଣମାନଙ୍କୁ କେମିତି କହୁଛନ୍ତି ଆଉ ଛାଙ୍କି ଦେଲେଣି। ଆଉ ଆସ, ମୁଁ ଟିକେ କରିଦିଏ। କେତେ ସ୍ୱାମୀ ମୋର କରୁଛନ୍ତି ଆଜି ଦଶହରାରେ। ଆଉ ଆଜି ନା ସାଙ୍ଗମାନେ ବହୁତ ଭଲ ଦିନ ନୁହେଁ? ଆଜିକା ଦିନରେ ଦିନ ନାହିଁ, ହଁ ନା? ବହୁତ ଭଲ ଦିନ। ମୁଁ ଆଜି କହୁଥିଲି ଦୋକାନଟେ ନିଅ। ଆଉ ସ୍ତ୍ରୀ ମାନଙ୍କର ଆପଣ ଜାଣିନାହାନ୍ତି ଟିକେ ଲୋଭ କେମିତି, ଯେତେ ପଇସା ହଉ ଆହୁରି ପଇସା ଟିକେ ଆସୁ। ଆଉ ଯେ କହିଲେ ନା କ'ଣ ଦଶହରାରେ ନେବା ଦୋକାନ, ଥାଉ, ସବୁଦିନେ ତ ପ୍ରତ୍ୟେକ ଦିନ ଦୋକାନ ହେଉଛି, ଥାଉ, ଆଜି ନବାନି ଦୋକାନ ନା। ମୁଁ କହୁଥିଲି ଦୋକାନ ନିଅ। ଆମ ସାଙ୍ଗମାନେ ଆମର ହେଉଛୁ ମିତ୍ରପୁର ବହୁତ ଜୋର, ବହୁତ ଜୋର କହିଲିଣି, ମାନେ ବହୁତ ବଡ଼ ପଡ଼ା ହୁଏ। ଆଉ ସେଠି କୁକୁଡ଼ା ସାଙ୍ଗମାନେ ସବୁ ନଢ଼େଇ କରନ୍ତି, କୁକୁଡ଼ା ନଢ଼େଇ ବହୁତ ହୁଏ। ଆଉ ଆମର ଫାଡ଼ୁ ସେଠି କିଣି ହେଇକି ଆସେ। ମୁଁ କହୁଥିଲି ନିଅ ଆଉ ସେଇଠି ପଡ଼ାକୁ ଦୋକାନ ନିଅ ଆଉ ନେଇକି ଗୋଟେ ଫାଡ଼ୁ ଆଣିବ, ଦେଶୀ ମାଂସ ଦେଶୀ ଚିକେନଟେ କଷା ହେଇକି ଖିଆ ଯାଇଥାନ୍ତା। ଆଉ ତ କହିଲେ ନା ନେମିନି, ଭଲ ଲାଗୁନି, ଦେହ ହାତ ପୁରା ଇଏ ନାଗୁଛୁ, ନିଷ୍କାତିଆ ନାଗୁଛୁ। ସକାଳଠୁ ସାଙ୍ଗମାନେ ଦୋକାନ ନେଇକି ଗଲା ବେଳକୁ ଆଉ ହଉଛୁ ଆସିଲା ବେଳକୁ ନା ରାତି ହେଇଯାଉଛୁ। ସକାଳୁ ନେଇକି ଦିନ ସାରା ଠିଆ ହେଲା ଗୋଡ଼ ହାତ ନିଶଉଛୁ। ଏକାରେ ହେଇକି ଆପଣ ଜାଣିଥିବେ ଟିକେ ବସି ହେବନି ସେଠି। ଆଉ ଏକାରେ ହେଇକି ଟ୍ରଲି ପାଖରେ ଠିଆ ହେଇକି ନା ଦିଆ ନିଆ କରୁଛନ୍ତି ସେଥିପାଇଁ ନା କ'ଣ? ହେଁ, ତମେ କଥା କହିବନି?
ହଁ, କିଛି କହିନି କଥା।
କିସ କଥା କହିବ? କେତେ ଜୋରେ ଆଞ୍ଚ ଦେଲେଣି ଆଉ କରେଇଟାକୁ କେମିତି ପୋଡ଼ି ଦେଇ ସାରିଲେଣି, ପୋଡ଼ି ଦେଇ ସାରିଲେଣି। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରେ ଆଞ୍ଚ ଦେଇଛ, ପୁରା ଗୋଟେ ଟିପର ଜଳିବ, ବଡ଼ ଗ୍ୟାସ୍। ଭାତ ହେଲାଣି, କ'ଣ ହେଲାଣି? ହଉ କରିଦିଅ ଆଉ। ହଉ ଖଣ୍ଡେ ଖାଅ ତମେ ଖାଇକି। ମୁଁ ଟେଷ୍ଟ କରିବି ନା ତମେ ଟେଷ୍ଟ କର? ତମେ ଟେଷ୍ଟ କର। ହେଁ?
ଟେଷ୍ଟ କର।
ହେଁ?
ତୁମେ ଆଗରେ କର।
ମୁଁ ଟେଷ୍ଟ କରି।
ମୁଁ ତିଆରି କରୁଛି, ମୁଁ ଟେଷ୍ଟ କରିବି ନା।
ହଁ ନା ସାଙ୍ଗମାନେ, ତାହେଲେ ମୁଁ ଟେଷ୍ଟ କରିକି କହିମି ଆଜି ସ୍ୱାମୀ ମୋର କେମିତି କରିଛନ୍ତି ଆଜି ଦଶହରାରେ ମଣ୍ଡାଟେ ନା କ'ଣ?
ହଁ।
ଏଁ, କେମିତି ଟେଷ୍ଟ ହେଇଛି। ଆଜି ମୁଁ ବହୁତ ଭାଗ୍ୟବତୀ, କାହିଁକି ନା ଦଶହରାରେ ସ୍ୱାମୀ ମଣ୍ଡା କରିକି ଦେଉଛନ୍ତି, ମୁଁ ଖାଉଛି। ସାଙ୍ଗମାନେ, ଇସ୍ ତତଲା ହେଇଛି।
ତଳିଟା ନେ।
ସାଙ୍ଗମାନେ, ପୁରା ତୁଳା ପୁଡ଼ର ହେଇଛି।
ତଳ ପିଠା ଗୁଡ଼ା, ତଳ ଗୁଡ଼ା, ଫାଷ୍ଟ ଜିନିଷ ଗୁଡ଼ା।
ସବୁ ଗୁଡ଼ା ତତଲା ହେଇଛି, ଖାଇ ହେବନି। ବାପରେ ବାପ!
ଫାଷ୍ଟ ଜିନିଷ।
ସାଙ୍ଗମାନେ, ପୁରାପୁରି ପୁରାପୁରି ଆପଣ ଦେଖିପାରୁଥିବେ, ପୁରାପୁରି ପତଲ ପତଲ କରୁଛି, ପୁରା ମାନେ ନରମ। କ'ଣ ଲାଗୁଛି ପୁରା ମାନେ ସାଙ୍ଗମାନେ ରସଗୋଲାରେ ହେଇଛି। ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ସ୍ୱାମୀ ମୋର ବହୁତ ବଢ଼ିଆ କରିଛନ୍ତି ସୁଜି ମଣ୍ଡାଟେ, ବହୁତ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି। ପୁରା ପିଠା ପୁରା ତିଆରି କରି ଶିଖି ଯାଇଛ କ'ଣ ନା? ହୁଁ।
ହଁ। ଏ ଖଳି ଏକା ଧରିଦେଲ, ମୁଁ ବଳି ଦଉଛି।
ମୁଁ ଖଳିଆ ଧରି ଦେଇଛି, ତମେ ବଳି ଦଉଛ ନା? ହେଲେ ବି ତମେ ତିଆରି କରୁଛ ନା। ବଢ଼ିଆ।
ନା।
କ'ଣ?
ଖାଲି ପାନ ଖାଇଛି।
ପାନ ଖାଇଛ? ମିଛ କହୁଛ।
ପାନ ଖାଇଛି।
ତ ସାଙ୍ଗମାନେ, ସିଏ ପାନ ଖାଇଛନ୍ତି, ସେଥିପାଇଁ ଖାଉନାହାନ୍ତି। ଆଉ ଏପଟେ ଦେଖିପାରୁଥିବେ ମୋର ଗେଲି ଝିଅ ଆସିଲାଣି। ମାଲ ଖାଲ, ବଢ଼ିଆ ଲାଗୁଛି। ବାପା ବଢ଼ିଆ ରକ ପିଠା କରିଛନ୍ତି। ଓଃ, ତାତିଛି ଲୋ, ତାତିଛି ଲୋ ମା, କେତେ ଟେଷ୍ଟ ଲାଗୁଛି ଲୋ ମା, ବହୁତ ଟେଷ୍ଟ ଲାଗୁଛି ଲୋ। ବାପା ପୁରା କରିଛନ୍ତି ମାନେ କେମିତି ହେଇଛି ଖାଇ କହିଲୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ହୁଁ, କେମିତି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସେ କାହାକୁ କହୁଛୁ? ଏଠି କହୁନୁ, ସାଙ୍ଗମାନଙ୍କୁ କହୁନୁ ବାପା କେମିତି କରିଛନ୍ତି ପିଠା।
ବଢ଼ିଆ କରିଛନ୍ତି।
ହୁଁ।
ଆଉ ଭଲ ହେଇଛି ନା ଲୋ?
ବଢ଼ିଆ।
ବଢ଼ିଆ ହେଇଛି।
ଜୋରସେ କହୁନି ନା।
ବହୁତ ଟେଷ୍ଟ ଲାଗୁଛି। ଓ ହଉଛୁ, ମା ବାପାକୁ ସାହାଯ୍ୟ କଲୁ?
ହଁ।
ହେଁ, ତାହେଲେ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ବାପକୁ ମାନେ ଝିଅ ବାପା କରି କରିକା ଥକିଗଲେ। ଆଡ଼େ ବାପକୁ କରି କରିକା ଝିଅ ଥକିଗଲେ। ତମେ ଝିଅ ସାହାଯ୍ୟ କରୁଛି?
ହଁ।
ହେଁ ମା, ଝିଅ ବାପାକୁ ସାହାଯ୍ୟ କରୁଛି? ହେଁ, ତ ଝିଅ କେମିତି ଦଉଛି। ଏଟା ଖାଇବା ଲୋଟା, ଏଟା ଉଲିଟା, ଏଟା ଉଲିଟା।
ଆଉ ଦେ ଦେ ମା, ଶୀଘ୍ର କରିଦେ, ସରିଗଲା।
ସରିଗଲା। ତ ସାଙ୍ଗମାନେ, ପୁରାପୁରି ଆଜି ବାପ ଝିଅ ପୁରା ସାହାଯ୍ୟ ମୋତେ କଲେ। ତ ଆପଣ ଦେଖିପାରୁଥିବେ ଝିଅ ମୋର କେମିତି ପିଠା କରୁଛି। ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ଗୁଲ କରୁଛି, ଗୁଲ କରୁଛି। ତୋର ମେହେନ୍ଦି କେମିତି ପାଚିଲା ଲୋ? ଦେଖିଲ?
ଦେଖେଇଦେ।
ତୋର କେମିତି ମେହେନ୍ଦି ପାଚିଲା କାଲି? ଏସ୍, ମୋ ଝିଅରେ ପୁରା ପାଚି ଯାଇଛି ପୁରା ମେହେନ୍ଦି।
ମାଲ।
ଆଜ୍ଞା।
ଏଟା ଉଠେଇ ନିଅ, ସବୁ ଉଠେଇ ନିଅ।
ତ ସାଙ୍ଗମାନେ, ଆମର ହେଇଗଲା ଦଶହରାରେ ମଣ୍ଡାଟେ। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇ କରିଦେଇ ସାରିଲେଣି ସ୍ୱାମୀ ମୋର। ତମେ ଖାଇବନି?
ହଁ, ଖାଇବି ମୁଁ।
ତମେ ଏଁ?
ମୁହଁ ଧୁଆ କଲା।
ମୁହଁ ଧୁଅ। ଏସ୍, ଆଜି କ'ଣ ବାହାରିଛି? ମୁହଁ ଧୁଏଲ। ଆ ସ୍ୱାମୀ ମୋର କହିଲେଣି ମୁହଁ ଧୁଏଲ। ଏସ୍, ଏତେବେଳେ ଗୋଟେ କଥା କହିଲେ ସ୍ୱାମୀ ମୋର। ତମ ଦେହ ପା ସୁସ୍ଥ ପୁରା ହେଇଗଲ?
ହଁ।
ତାପରେ ମୋର ଦେହ ଖରାପ ହେଲା, ତାପରେ ମୁଁ ବି ସୁସ୍ଥ ହେଇଗଲିଣି ନା। ସରି ଅଛି ହବ ଦେହ ଖରାପ ନୁହଁ, ସେଟା କ'ଣ କହିହବ ନା? ସରି ଅଛି ରୋଗ ହବ। ହେଁ, ତାପରେ ସମୟ ସାଙ୍ଗର ତାଳ ଦେଇକି ଚାଲିଲେ ସେ କୁଆଡ଼େ ଚାଲିଯିବ ସବୁ କିଛି ନା।
ମୁଁ ଆସେ ମୁହଁ ଧୋଇକି।
ମୁଁ ଦେଇକି ଆସ। ସାଙ୍ଗମାନେ, ହେଇ ପିଠାଟେ ପଡ଼ିଛି ଆଉ ଲକ୍ଷ୍ମୀ ମୋର ଶୋଇଛି, ଆପଣ ଦେଖିପାରୁଥିବେ ଘରେ ଶୋଇଛି। ଡାକ୍ତର ଆସିବେ ଆଜି, ପୁଣି ଆସିନାହାନ୍ତି ସେତେ ଦିନରୁ, ବଡ଼ କଷ୍ଟ ପାଉଛି। କେତେ ଡକା ଗଲାଣି ଡାକ୍ତରଙ୍କୁ। ଆଉ କୁକୁଡ଼ା ଆସିଗଲେଣି। ସାଙ୍ଗମାନେ, ବହୁତ ଡାକ୍ତରକୁ ଡକା ହେଉଛି। ଆଉ ହଉଛୁ ଡାକ୍ତର ଆସିନାହାନ୍ତି। ଆଜି ଯିମି କାଲି ଯିମି କହୁଛନ୍ତି, ଆସୁନାହାନ୍ତି ଡାକ୍ତର। ହଁ ନା, ବଡ଼ ହଇରାଣ କରୁଛନ୍ତି ଡାକ୍ତର ନୁହେଁ? ଗୁରୁମାତା ବହୁତ କଷ୍ଟ ପାଇଲାଣି, ଦେଖିଲା ବେଳକୁ ଆସୁନାହାନ୍ତି। ଆଜି ନିହାତି କହିଛନ୍ତି ବେଳୁତା। ଏସ୍, କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ତମେ କରିଛ, ତମେ ନିଜକୁ ନିଜ ପ୍ରଶଂସା କରୁଛ ନା କ'ଣ? ଏଁ, ନିଜକୁ ନିଜେ ପ୍ରଶଂସା କରୁଛ ମାନେ ଭଲ ହେଇଛି, ଟେଷ୍ଟ ଲାଗୁଛି। ଆଉ ତମେ କରିଛ ଆଉ ସେ ଏକାଥରେ ପୁରେଇ ଦେଲେ ପାଟିର ରସଗୋଲା ଭଳିଆ ଲାଗୁଛି ନା? ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଆଜି କଥା କହିବି। ମାନେ ଲୋକ ଭଲ କନେ କାହିଁକି କହନ୍ତିନି ଭଲ ବୋଲିକି, ଖରାପ କନେ କାହିଁକି କହନ୍ତି ଭଲ? ଖରାପଟାକୁ ସମସ୍ତ ଖରାପ ମାନେ ଲୋକମାନେ କହନ୍ତି ଖରାପଟାକୁ ଯେଉଁ ବହୁତ ଭଲ, ଭଲଟାକୁ ଭଲ କହନ୍ତିନି, କ'ଣ ପାଇଁ? ଏଡ଼େ ଖରାପଟାକୁ ଲୋକ କାହିଁକି କହନ୍ତି ଭଲ, ଆଉ ଭଲଟାକୁ କାହିଁକି କହନ୍ତି ଲୋକ ଖରାପ?
ଈର୍ଷା କରନ୍ତି।
ଈର୍ଷା କରନ୍ତି ତ ସେଥିପାଇଁ। ହେଁ, ସେଥିପାଇଁ କହନ୍ତି ଖରାପ ବୋଲିକି। ତ ସାଙ୍ଗମାନେ, ସ୍ୱାମୀ ତୁମର ଏମିତି କହିଲେ, ଆଉ ଆପଣ କହିବେ ହେଉଛି ଆର ମାନେଟା କ'ଣ ନା କ'ଣ? ହେଁ।
ତତଲା ହେଇଥିଲୁ।
ତତଲା ହେଇଚିଲୋ, ତତଲା ଲାଗୁଛି। ଆଜି ଏପଟେ ଡାଙ୍ଗଉଛି। ଆଜି ଗୋଟେ ଗୀତ ଗାଅ। ଇଏ କ'ଣ ଏମିତି ଭାଲୁ ଭଳିଆ ହୁଁ କରୁଛ?
ମୁଁ ଗୀତ ଗାଇଦଉଛି।
ଗା ଗା ଗା, ସାଙ୍ଗମାନଙ୍କୁ ଶୁଣା। ହେଁ?
ମଣ୍ଡା ପିଠା ଗୁଲ ଗୁଲ।
ମଣ୍ଡା ପିଠା ଗୁଲଗୁଲ କ'ଣ? ମଣ୍ଡା ପିଠା ଗୁଲଗୁଲ କ'ଣ ଲୋ? ଗା।
ମୁଁ ଶିଖିନାହିଁ।
ଆଡ଼େ କହୁଛୁ ମୁଁ ଗାଇମି, ସାଡ଼େ କହୁଛୁ ମୁଁ ଶିଖିନି, ଏ କ'ଣ? ତ ସାଙ୍ଗମାନେ, ବହୁତ ଦିନ ହେଲା ଆପଣମାନଙ୍କୁ ଶୁଣେଇ ନାହିଁ, ମୁଇଁ ବହୁତ ଦିନ ହେଲା ଗାଇ ନାହିଁ, ଆପଣମାନଙ୍କୁ ଆଜି ମୁଁ ଶୁଣେଇମି। କୁଆଡ଼େ ପଳେଇଲ କି? ସେଠି ଲୁଚିଗଲ? ଗୀତ କଥା କହିଲି ଏ ମାଲ।
ତତଲା ହେଇଛି।
ଆଉ ତତଲା ହେଇଛି, ଏଠି ବସିନେ କ'ଣ? ସେଠି ଏରକମ କଥା ପଡ଼ିନେ କ'ଣ ହବ? ହେଁ, ଆଜି ସାଙ୍ଗମାନେ ଦଶହରା ବହୁତ ଭଲ ଭଲ ଦିନ, ତ ସେଥିପାଇଁ ଭାବିଛି ଆପଣମାନଙ୍କୁ ଆଜି ଗୋଟେ ଗୀତ ଶୁଣେଇଦେମି।
ମା, ପାଣି ଆଣ,
ଆଉ ବହୁତ ଦିନ ହେଲା ଆପଣମାନଙ୍କୁ ଶୁଣେଇ ନାହିଁ ଗୀତ ନା କ'ଣ? ହେଁ?
ଶୁଣ ଦେଖିବା କିସ ଗୀତ ଗାଇବ।
କିସ ଗୀତ ଗାଇମି?
ଭଜନ ନା ଆଜି?
ତମେ କ'ଣ ଶୁଣିବ କୁହ।
ଆଜି ଦଶହରାରେ?
ଭଜନ।
ଭଜନ ଶୁଣିବ? ଭଜନଟା ଆମର ଯାହା ବି ହଉ, ମହାପ୍ରଭୁ ଜଗନ୍ନାଥକୁ ଆମେ ସବୁବେଳେ ତାଙ୍କ ନାଁରେ ଗାଇବା, ନୁହଁ? ହଉ, ଆଜି ତାହେଲେ କହୁଛି ଆଉ ବସ।
ମୁଁ ପାଣି ପିଇକି ଆସ ଟିକେ।
ପାଣି ପିଇକି ଆସ। ହଉ ଯାଅ। ତ ସାଙ୍ଗମାନେ, ସ୍ୱୟଂ ମୋର ଶୁଣିବେ ଆଜି ଭଜନ, ଆପଣମାନଙ୍କୁ ବି ଶୁଣେଇମି। ଆଜି ଦଶହରାରେ ସାଙ୍ଗମାନେ ପୁରା କେମିତି ହେଇଛି ସୁଜି ମଣ୍ଡାଟେ ଆପଣ ଦେଖିଲେ। ମଣ୍ଡା ପିଠା ଯେତେବେଳେ ବାପ ଘରେ ମୁଁ ଥାଏ, ତ ସେତିକା ବେଳେ ଯେଉଁ ମା କରିଦିଏ, ସୁଜି ମଣ୍ଡାଟେ କରେ, ସେଇ କଥା ମନରେ ପଡ଼ିଯାଏ, ପୁରୁଣା ସ୍ମୃତି କଥା ମନରେ ପଡ଼ିଯାଉଛି। ତ ବାପ ଘରେ ମା କରିଥାଏ, ଖାଲି ଟାକ୍ ଟାକ୍ ଖାଉଥାଇ, ମା ତତଲା ମତଲା ଖାଇଯାଇ ମା ପାଟି କରିଥାନ୍ତି, କ'ଣ ଥଣ୍ଡା ହେଲେ ଖାଇବୁ, କ'ଣ ଏମିତି ତତଲା ମତଲା ଖାଇଯାଉଛୁ? ସେଇ କଥା ମନରେ ପଡ଼ିଯାଉଛି, ପଳେଇ ଯାଇଛି ତ ସେ ସମୟ। ଖାଲି ସ୍ମୃତିକି ମନେ ପକେଇବା କଥା, ଆଉ କ'ଣ ଏବେ ଅଛି? ଆଉ ଏବେ ମୋ ଝିଅ ସେମିତି ଖାଉଛି, ମୁଁ ତା ବାପା ମା କରିଦେଉଛନ୍ତି, ମୁଁ କରିଦେଉଛି ଆଉ ଖାଉଛି ମୋ ଝିଅ ଏବେ। ନା କ'ଣ ଲୋ? ଏସ୍, ଝିଅର ହସ। କାଲିଠୁ ଟିଉସନ୍ ପାଠ ହେଁ?
କଲେଜ ପାଖର ସେ ସ୍ତ୍ରୀ ଲୋକ ଆସିଥିଲେ ପୂଜା ଖାଇତେ।
ହଁ।
କହିଲା, ତମ ପୁଅ କାହିଁକି ବାହାରୁନି?
କ'ଣ? ଆଡ଼କୁ ଆସ, ଆଡ଼କୁ ଆସ, ଚାଲି ଆସ, ବସ। ତମର ଭଜନ ଶୁଣିବ? ଏଁ?
ଗାଉନ ଦେଖିଆ।
ଏଁ?
ଗାଉନ।
ଗାଉନ, ଗାଉ, ତମେ ଶୁଣି, ତମେ ଗୋଟେ ଗାଉନ। ତୁମେ ଗାଅ, ତୁମେ ଯୋଉ ଗାଅ ସେଇ।
ତୁମ ଗାଇବା ଆକ୍ସନଟା କହିଦିଅ।
ଏଁ?
ଦିଅ, ଷ୍ଟାର୍ଟ କର ଏଥର।
ମାନେ ସେଟା ହଉଛି କିସ, ପାଟି ମାନେ ଏରକ କରିଦେନେ ପାଟିଟା ମାନେ ନାଳ ଗୁଡ଼ା, ମାନେ ଆମର ଯେଉଁ ପାଟିର ଛେପ ଗୁଡ଼ା ସବୁ ତଣ୍ଟି ଭିତରକୁ ଗଲା, ପାଟି ପୁରା ପରିଷ୍କାର ହେଇଗଲା, ଗଳା ପରିଷ୍କାର ହେଇଗଲା। ତେଣୁ କରିକି ଆମେ ସୁରର ଗାଇବା। ଆଉ ସେରକମ ନ କଲେ ତମେ ହଠାତ୍ କିନା ଗାଇ ହବ ନା ସେରକମ?
ଗାଅ।
ତମେ ଗାଇବା ଷ୍ଟାଇଲ। ହଉ, କହୁଛି। ମହାପ୍ରଭୁ ଜଗନ୍ନାଥ, ଆଜି ଦଶହରାରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୋଟେ ଗାଇଦେମି ଭଜନ। ତୁମେ ଚାହିଁଲ ବୋଲି ଚକାଆଖି, ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ସତେ ଚାରି ଧାମ ବୁଲୁଛି ଆଜି, ଲାଗେ ସତେ ଚାରି ଧାମ ବୁଲୁଛି ଆଜି, କରୁଛି ଯେବେ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଥ ପାଚିରି ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠ ଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେମିତି ଲାଗିଲା ସାଙ୍ଗମାନେ? ଆପଣମାନଙ୍କୁ କେମିତି ଲାଗିଲା? ଆଉ ତୁମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବେଶୀ ତ ସାଙ୍ଗମାନେ କିଛି ମୋର ଏତେ ବେଶୀ ଜ୍ଞାନ ନାହିଁ, ଯାହା ଠାକୁରଙ୍କ ପ୍ରତି ମୋର ଟିକେ ଅଛି ଯେଉଁ ଭକ୍ତି, ସେଇ ଭକ୍ତିରେ ମୁଁ ଦୁଇପଦ ଗାଇଦିଏ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହେଉଛି ସାଙ୍ଗମାନେ, ମୋର ନା ଭଜନ ଗାଇବା ପାଇଁ ବହୁତ ଇଚ୍ଛା, ଗୀତ ଗାଇବା ପାଇଁ ମୁଁ ବହୁତ ଭଲ ପାଏ। ଆଉ ଭଗବାନ ମୋତେ କଣ୍ଠ ଦେଇଛନ୍ତି, କ'ଣ ଦେଇଛନ୍ତି କେମିତି ଆପଣମାନେ କହିଲେ ମୁଁ ଜାଣିପାରିବି ମୋର କଣ୍ଠ ଅଛି କି ନାହିଁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। କିନ୍ତୁ ମୁଁ ଆଙ୍କେ କହୁଥିଲି କି ହେଉଛି ଚାଲ ଗୋଟେ କାଳିଆଙ୍କ ନାଁରେ ଗୋଟେ ଭଜନ ଆମେ ଗୀତଟେ ଗାଇମି ଆଉ କାଢ଼ିଆ, ଚାଲ ଭୁବନେଶ୍ୱର ଯିବା। ଆଉ ସବୁ ଗୀତ ମାନେ ଡାଇରେକ୍ଟ ସାର୍ମାନଙ୍କୁ, ପ୍ରଡକ୍ସନ୍ ସାର୍ମାନଙ୍କୁ ସବୁ ଦେଖା କରିବା ସେଠି। ଆଉ ଗୀତ ଗୋଟେ ଆମେ ବାହାର କରିବା ଆଉ ସମସ୍ତେ ଶୁଣିବେ, ମୁଁ ବି ଗାଇବାର ଟିକେ ସୌଭାଗ୍ୟ ପାଇମି ନା କ'ଣ? ଆଉ କ'ଣ ତମର ମତ କ'ଣ କୁହ? ହୁଁ, ଲିଭୁ ନାହିଁ ଗ୍ୟାସଟା। ତମର ମତ କ'ଣ ଅଛି କୁହ?
ଗାଇବ ତ କହୁଛ ଆଉ।
ହୁଁ?
ଯିବା।
ଯିବା? କୋଉଦିନ ଯିବା କୁହ?
ଟାଇମ୍ ଅଛି, ଯିବା।
ଟାଇମ୍ ଅଛି, ମାନେ ଧାନ କଟା ଟିକେ ସଇଲେ, ଧାନ କଟା ସଇଲେ, କାମ ସାରିଲେ ଯିବା। ଆଉ ଗୋରୁ ଏକା ସେତେବେଳେ ସାଙ୍ଗମାନେ ଛାଡ଼ ହେଇଯିବ, ଆଉ ବନ୍ଧା ଥିବନି। ଏବେ ବନ୍ଧା ହେଉଛି ଗୋରୁ, ଆଉ ଗୋରୁଙ୍କ ସେବା ନ କଲେ କିଏ କରିବ? ଆମର ତ ଏକଲା ଘର ସାଙ୍ଗମାନେ।
ଆଉ ସେଥିପାଇଁ ଅଛନ୍ତି ଆମର ସମସ୍ତେ ବହୁତ ବଡ଼ କୁଟୁମ୍ବ ନୁହଁ? ଆମର ବହୁତ ବଡ଼ ସାଙ୍ଗମାନେ କୁଟୁମ୍ବ। ଏମାନେ ହେଉଛନ୍ତି ଚାରି ଭାଇ, ଆଉ ଇଏ ହେଉଛନ୍ତି ସାନ ମଝିଆ। ସଭା ବଡ଼ ଅଛନ୍ତି, ତାପରେ ମଝିଆ ଅଛନ୍ତି, ତାପରେ ମୁଁ ସାନ ମଝିଆ, ତାପରେ ଆଉ ଜଣେ ସାନ ଅଛି। ଆଉ ଏଇରକ ଚାରି ଭାଇ ଏମାନେ, ବହୁତ ବଡ଼ କୁଟୁମ୍ବ ଆମର ନୁହଁ?
ହଁ।
ହେଁ, ସମସ୍ତେ ଅଛନ୍ତି ସମସ୍ତେ ସାଙ୍ଗମାନେ। ଆଜିକାଲି ତ ଆପଣ ଜାଣିଛନ୍ତି, ସମସ୍ତେ ଅଲଗା ଅଲଗା ରହିବା ପାଇଁ ପସନ୍ଦ କରନ୍ତି। ଆଉ ମାନେ କାହାରି ମନକୁ କେବେ ଖାପ କାହିଁନି କାହାରି ନୁହେଁ, ସେଥିପାଇଁ ସମସ୍ତେ ଅଲଗା ଅଲଗା ରହୁଛନ୍ତି। ଆଉ କ'ଣ କୁହ କିଛି?
କିଛି କହିବି।
କିଛି କହିନି। ଏବେ ଭାତ ଖାଇବା, ଭୋକ ଲାଗିଲାଣି ନା?
ଭାତ ଖାଇବା ଆଉ ଦିଅ।
ଚାଲ ଭାତ ଖାଇଦେବା।
ହଁ।
ସାଙ୍ଗମାନେ, ଆପଣ ଦେଖିଲେ ଦଶରାରେ ଆଜି କେମିତି ଆମର ସବୁ କେମିତି ମଣ୍ଡା ପିଠାଟେ ହେଲା, ଆଉ ଆପଣଙ୍କୁ ଭଜନ ଶୁଣେଇଲି, ସବୁ କିଛି ଆପଣ ଦେଖିଲେ, ଆପଣଙ୍କ ସହିତ ସବୁ ଆମେ କହିଲେ ନା କ'ଣ କଥା ହେଲେ।
ମଣ୍ଡାଟା ତିଆରି।
ସାଙ୍ଗମାନେ, ଆଜି ପାଇଁ ରହିଲେ, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।